କୋରାପୁଟ ଜିଲ୍ଲା ପାଡୁଆ ପୋଲିସକୁ ମିଳିଛି ବଡ଼ ସଫଳତା। ଜବତ ହୋଇଛି ପ୍ରାୟ 2 ଟନ୍ 219 କେଜି ଗଞ୍ଜେଇ, ଯାହାର ଆନୁମାନିକ ବଜାର ମୂଲ୍ୟ 1 କୋଟି 10 ଲକ୍ଷ ଟଙ୍କା ହେବ ବୋଲି ଅନୁମାନ କରାଯାଉଛି। କୋରାପୁଟ ଜିଲ୍ଲା ପାଡୁଆ ଥାନା ଅନ୍ତର୍ଗତ ଦେବତୀଗୁଡ଼ା ଗାଁ ପାଖ ଜଙ୍ଗଲରେ ବିପୁଳ ପରିମାଣର ଗଞ୍ଜେଇ ଗଚ୍ଛିତ ରହିଥିବା ନେଇ ପୋଲିସକୁ ଗୁପ୍ତ ସୂଚନା ମିଳିଥିଲା। ପାଡୁଆ ପୋଲିସର ଏକ ଟିମ୍ ଦେବତୀଗୁଡ଼ା ଗ୍ରାମ ଜଙ୍ଗଲରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ଗଞ୍ଜେଇ ମାଫିଆମାନେ ଖସି ପଳାଇଥିଲେ। ପରେ ପାଡୁଆ ପୋଲିସ ଘଟଣାସ୍ଥଳରୁ 180 ବସ୍ତା ଗଞ୍ଜେଇ ଜବତ କରିଛି, ଯାହାର ଓଜନ 2 ଟନ୍ 219 କେଜି। ଜବତ ଗଞ୍ଜେଇ ବାହାର ରାଜ୍ୟକୁ ଚାଲାଣ ପାଇଁ ଗଚ୍ଛିତ ରଖାଯାଇଥିବା ନନ୍ଦପୁର ଏସ୍ଡିପିଓ କହିଛନ୍ତି। ଲକ୍ଷ୍ମୀପୁର ପୋଲିସ ଓ ଖଣି ବିଭାଗ ଚଢ଼ାଉ କରି ଆଜି 15ଟି ବେଆଇନ ବାଲି ଓ ଚିପ୍ସ ବୋଝେଇ ହାଇୱା ଗାଡ଼ିକୁ ଜବତ କରିଛି। କଂସାରୀଗୁଡ଼ା କମ୍ପାନୀକୁ ଯାଉଥିବା ଛଅଟି ବାଲି ବୋଝେଇ ହାଇୱା ଗାଡ଼ିକୁ ମଣ୍ଡଳଗୁଡ଼ା ଛକରୁ ଜବତ କରାଯାଇଛି। ସେହିପରି ନାରାୟଣପାଟଣାକୁ ଯାଉଥିବା ନଅଟି ଚିପ୍ସ ବୋଝେଇ ହାଇୱା ଗାଡ଼ିକୁ ଲକ୍ଷ୍ମୀପୁର ଦୋଳିଆମ୍ବା ଗାଁ ନିକଟରୁ ଜବତ କରାଯାଇଛି। ରୟାଲ୍ଟି ଫାଙ୍କି ରାତି ଅଧିଆ ଯାଉଥିବା ସମସ୍ତ ହାଇୱା ଧରାପଡ଼ିଥିବା ପୋଲିସ କହିଛି। ସୂଚନାରୁ ଜଣାପଡ଼ିଛି ଯେ ରାୟଗଡ଼ା ଓ କୋରାପୁଟ ଜିଲ୍ଲାର ସୀମାନ୍ତ ଅଞ୍ଚଳରୁ ପ୍ରତିଦିନ ବେଆଇନ ବାଲି, ଚିପ୍ସ, ମେଟାଲ ଚାଲାଣ ହେଉଥିବାର ଅଭିଯୋଗ ହୋଇଆସୁଥିଲା। ଝାଡ଼ଖଣ୍ଡର ଜଣେ ବ୍ୟକ୍ତି ଘସିପୁରା ଥାନା କେଶଦୁରାପାଳ ପଞ୍ଚାୟତ ନୂଆପାଟଣା ଗାଁର ଏକ ବୋଲେରୋ ତଳେ ଲୁଚିଥିବା ଦେଖି ଗ୍ରାମବାସୀ ଚୋର ଭାବି କାବୁ କରିବା ପରେ ପୋଲିସକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଝାଡ଼ଖଣ୍ଡରୁ ଆସିଥିବା ଏହି ବ୍ୟକ୍ତିଙ୍କୁ ପଚାରିବାରୁ ତା କଥାରେ ତାଳମେଳ ରହୁନଥିବା ଜଣାପଡ଼ିଥିଲା। ସ୍ଥାନୀୟ ଲୋକେ ତାଙ୍କୁ ପିଲା ଚୋର ସନ୍ଦେହ କରୁଥିବା ବେଳେ ଘସିପୁରା ପୋଲିସ ଅଧିକ ତଦନ୍ତ କରୁଛି।